ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆମେ ଏବେ ପେଟ୍ରୋଲ ପମ୍ପରେ ଅଛୁ। ତ ଫ୍ରେଣ୍ଡସ୍, ଆମେ ନା ଏବେ ପେଟ୍ରୋଲ ପମ୍ପରେ ଅଛୁ। ଫାଇନାଲି ଆଜି ଆମେ ଯାଉଛୁ ସମ୍ବଲପୁର। ବାବା, ଏଠି ଟିକେ ହାଇ କରିଦିଅ। ବାଙ୍ଗିରିପୋଷି ବାଏ ବାଏ କହିଦେ। ବାବୁକୁ ଥଣ୍ଡା ଧରି ଦେଇଛି ପୁରା। ତାର JCB ଗାଡ଼ି ସେ ଆଉ ଛାଡ଼ୁନି। ଧାନ ପାଇଲେ ଧାନ ଖୋଳୁଛି, ବାଲି ମାଟି କେତେ କାଣ କାମ କରୁଛି ନି ଏଇଟା। ତ ଆମେ ଏବେ ବାହାରିଲୁଣି। ମୁଁ ସୂତା ଶାଢ଼ୀ ପିନ୍ଧି ଦେଇଛି। ଏମିତି ବାହାରିବୁ, ଏତେ ଦୂରିଆ ରାସ୍ତା ନା, ଭଲ ଶାଢ଼ୀ ଗୋଟେ ପିନ୍ଧିକି ଯିବ ବେଳକୁ ବହୁତ ହଇରାଣ ଲାଗେ ମୋତେ। ବାବୁ କ୍ଷୀର ଖାଏ କିନି, ସେଇଥିପାଇଁ। ତ ବାବୁକୁ ବି ଏଇଟା ବେନିୟନ ଗୋଟେ ପିନ୍ଧେଇ ଦେଇଛି। ଖରାରେ ଖରାରେ ଯାଉଛୁ ଧୀରେ ଧୀରେ। ତ ଗାଡ଼ିର ବି ପ୍ରୋବ୍ଲେମ୍ ଟିକେ ହେଉଛି, ଗାଡ଼ି ଗରମ ହେଉଛି। ସକାଳୁ ବାହାରିବାର କଥା, ମା କି ଯାଇଥିଲେ ନା ମାମୁଁ ଘରକୁ, ଆକ୍ଚୁଆଲି ମାମୁଁ ଘର ଯାଇଥିଲେ, ଏବେ ଆସିଲେ, ତାକୁ ଦେଖା କରିକିରି ଆମେ ଯାଉଛୁ। ତ ଚାଲନ୍ତୁ, ବାଟରେ ବାଟରେ ଦେଖା ହେବା। ପୁଣି ମା ଘରକୁ ବୋଧେ ଢୁକିକି ଯିବୁ, ସେଠି କିଛି କାମ ଅଛି, କିଛି ଜିନିଷ ନେଇକିରି ଯିବାର ଅଛି। ତ ବାଏ, ରଖୁଛି, ଟିକେ ପରେ କଥା ଲାଗିବା। ଏବେ ପେଟ୍ରୋଲ ପମ୍ପରେ ଅଛୁ। ବାବା, ବାଙ୍ଗିରିପୋଷି ବାଏ ବାଏ କହିଦେ। ବାଏ ବାଏ ବାଏ। ସେ ବାଏ କରିଦଉଛି। ଚାଲନ୍ତୁ, ମଝିରେ ମଝିରେ ବାଟରେ ବାଟରେ ଦେଖେଇବି ଆପଣମାନଙ୍କୁ ଭିଉ। ତ।
ଘରକୁ ଆସିଥିଲୁ ତ ମା ଘରକୁ ଆସିକିରି ଖାଇ ପିଇକିରି ଗଲୁ, ରାନ୍ଧି ବାଢ଼ିକିରି ରଖିଥିଲେ, ଫୋନ କରିଦେଇଥିଲୁ। ତ ଏବେ ଯାଉଛୁ।
ସମ୍ବଲପୁର ଯାଉଛୁ କହିଦେ ବେଟା।
ସମ୍ବଲପୁର ଯାଉଛୁ, ବାହାରି ଗଲୁ, ଧୀରେ ଧୀରେ ଯିବୁ, ଗାଡ଼ିର ଆମର ପ୍ରୋବ୍ଲେମ। ତ ହାନା ଛୁଟିଆ ରାସ୍ତାରେ ଯାଉଛୁ ଯେ ଛିଟିପିଟି ହଉଛି, ହଲୁଛି କ୍ୟାମେରା ହଲୁଛି। ତ ଟାଇମ୍ ହେଇଗଲାଣି, 3 ବାଜିଗଲାଣି, ଏବେ ବି ମୟୂରଭଞ୍ଜରେ ଅଛୁ। ଆରୁ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ପାର କରିକିରି ଗଲା ବେଳକୁ କେତେ ମାନେ ରାତିରେ ପହଞ୍ଚିବୁ, 11-12 ତ ବାଜିଯିବ, ଧୀରେ ଧୀରେ ଯିବୁ। ତ ଚାଲନ୍ତୁ ଦେଖେଇବି କେତେ ତ ଯାଉଛୁ, କେତେ ଦୂର ଯାଉଛୁ। ତ ଫ୍ରେଣ୍ଡସ୍, ମୁଁ ନା ବ୍ୟାକ୍ କ୍ୟାମେରା କରିକିରି ଦେଖାଉଛି ରାସ୍ତା, ନହେଲେ ସେ ଦିଶିବନି। ତ ଚାଲନ୍ତୁ ବ୍ୟାକ୍ କରୁଛି, ରାସ୍ତା ଦେଖି ଦେଖି ଯିବା। ତ ଫ୍ରେଣ୍ଡସ୍, ଆମେ ନା ଏଠି ଜଗିଛୁ, ଓହ୍ଲେଇ ଗଲୁ। ତ ଭାଇ ଯାଇଥିଲେ ଆମ ଶାଶୁ ଘର ଆଡ଼େ, ମାନେ ବାଙ୍ଗିରିପୋଷିକୁ। ତ ଆକ୍ଚୁଆଲି ନା ତାକୁ ନେଇକି ଯିବୁ ବୋଲି ଫୋନ୍ କରିଥିଲୁ, ସେ ସେପଟେ ଯାଇଥିଲା ବେଳକୁ କିଛି କହିଲୁନି। ଆସିଲା, ଆମେ ଦେଖିଲୁ ଏଠି, ତ ନେଇକି ଯିବୁ କହୁଛୁ, ଗାଡ଼ିର ପ୍ରୋବ୍ଲେମ୍ ନା। ପୁଣି 3:30 ହେଇଗଲାଣି ଟାଇମ୍। ତ ଯିବା ଯିବା ଆମେ ଯଦି ଯାଉଛୁ ରାତି ବି ହେଇଯିବ, ସେଥିପାଇଁ। ତାପରେ ଖରା ହଉଛି ଯେ ଦିଶୁନି କିଛି ବି ସେପଟେ। ରାତି ହେଇଯିବ, ଗାଡ଼ିର ପ୍ରୋବ୍ଲେମ୍। ତ ଏକୁଟିଆ ଯାଉଛୁ, ସେଇଥିପାଇଁ ଭାଇକୁ କହିଲୁ ଚାଲ ଯିବା, ଆଉ ଆମକୁ ନେଇ ଛାଡ଼ିକିରି ପୁଣି ପଳେଇ ଆସ କହୁଛୁ 2 ଦିନ ପରେ। ତ ସେମାନେ ଯାଇଛନ୍ତି ଘରକୁ, ଜଗିଛୁ ପୁଣି ଆଣି ଛାଡ଼ିବେ, ମାନେ କପଡ଼ା ଲତା ଆଣିନି। ଚାଲନ୍ତୁ କ'ଣ ହଉଛି, ଜଗିଛୁ, ନ ଯିବ ଯଦି ନା ଆମେ ପୁରା ହଇରାଣ ହେଇଯିବୁ। ଆଉ ଥରେ ଟାଇମ୍ ତ ଏକରେ ୱେଷ୍ଟ ହେଇଯିବ, ଚାଲିଯିବ, ସନ୍ଧ୍ୟା ହେଇଯିବ, ପୁଣି ରହିବୁ ନା ଯିବୁ ଯେ କିଛି ବାଟ ଦିଶୁନି। କହିଛୁ ରୁହ, ଆସୁଛି କି ନାହିଁ ଦେଖିବା। ଆମେ ୱେଟ୍ କରିଛୁ ଏଠି ଛକରେ, ଦେଖିପାରୁଥିବେ ଖରା ହଉଛି ଯେ କିଛି ବି ଜଣା ନାହିଁ ପରିକେ। ହଁ। ତ ଫ୍ରେଣ୍ଡସ୍, ଆମେ ଠିଆ ହେଇଛୁ। ମୁଁ ଭାବିଲି ବାଦାମର ଟିକେ ମାଡ଼ ହଉ, ବାଦାମ କହୁଛି ଛୋଲା। ଏପଟେ ନା ଛୋଲା ମିଳେ ଏମିତି, ଆମର ସେପଟେ ଝାଲମୁଢି, ଏପଟେ ଛୋଲା। ତ ମୁଢି ଟିକେ ମିଶେଇଛନ୍ତି, ଦେଖିପାରୁଥିବେ।
ବଢିଆ ଲାଗେ। ତ ଆମର ସେ ଶାଶୁ ଘର ଆଡ଼େ ବି ମିଳେନି, ମା ଘର ଆଡ଼େ ମିଳେ ସବୁ। ତ ଠିଆ ହେଇଛି ବେଳକୁ ମୌକା ଗୋଟେ ମିଳିଲା, ଟିକେ ଖାଇଦେବା। ୱେଟ୍ କରିଛୁ ବାବୁକୁ, ଭାଇକୁ ୱେଟ୍ କରିଛୁ। ଏତେ ରାଗ ତମେ ଖାଇବ? ରାଗ ବାଲା କଣ ପାଇଁ ଅଛ? ଏତେ ରାଗ ମୁଇଁ ଖାଇ ନାଇଁ ପାରବା। କମ ରାଗ ବାଲା ଖାଇବା। ଏଟା ହଉଛି କଞ୍ଚା ବାଦାମ, ଏଟା କଞ୍ଚା ବାଦାମର।